ଜମି ଫାଟି ଆଁ କରିଛି। ପାଣି ନ ପାଇଲେ ଏ ସବୁଜ ଧାନ ଗଛ ସବୁ ଅକାଳରେ ମରିଯିବ, ଆଉ ଚାଷୀର ବେଉସା ତ ବୁଡ଼ିବ, ପେଟ ପାଟଣା ବି ଚାଲିଯିବ ବର୍ଷକ ପାଇଁ। ତେବେ ବର୍ଷା ଅଭାବରୁ ଗଞ୍ଜାମ ଜିଲ୍ଲା ଜରଡ଼ା ଅଞ୍ଚଳରେ ଏ ଅବସ୍ଥା ଦେଖାଯାଇଛି। ହେଲେ ଏଠି ଜଳସେଚନର ବ୍ୟବସ୍ଥା ଅଛି, କିନ୍ତୁ କ୍ଷୁଦ୍ର ଜଳସେଚନ ବିଭାଗର ପାଣି ଆସୁଥିବା ଏକ କୁଣ୍ଡରେ ଅଟକି ଯାଇଥିଲା ପଥର। ତେଣୁ ଚାଷ ଜମିକୁ ପାଣି ମାଡ଼ି ପାରୁନଥିଲା। ବାରମ୍ବାର ବିଭାଗକୁ ଜଣାଇବା ପରେ କର୍ମଚାରୀ ସିନା ଆସିଲେ, ହେଲେ କୁଣ୍ଡରେ ଅଟକିଥିବା ପଥରଟିକୁ ଉଠାଇ ପାରିଲେନି। ତେଣୁ ସ୍ଥିତି ସୁଧୁରିଲା ନାହିଁ। ଆଖପାଖର 26 ଖଣ୍ଡ ଗାଁକୁ ଏ କୁଣ୍ଡର ପାଣି ଯାଉଥିଲା। ତେଣୁ ଶେଷରେ ବାଧ୍ୟ ହୋଇ ଚାଷୀମାନେ ଏକଜୁଟ ହେଲେ ଆଉ ନିଜେ ଦେହରେ ଦଉଡ଼ି ବାନ୍ଧି ମାଟିଠାରୁ 30 ଫୁଟ ତଳେ ଥିବା କୁଣ୍ଡରେ ପଶି ପଥରକୁ କାଢ଼ିଲେ। ତାପରେ ଯାଇ ପାଣି ଚାଲିଲା।
6-7 ଫୁଟ ପାଣି ଅଛି, ଭିତରେ ପଶି ପଥର ବାହାର କଲେ। ପଥର ବାହାର କଲା ପରେ ପାଣି ବାହାରିଲା। ଆଉ 26 ଖଣ୍ଡ ଗାଁକୁ, ଆଉ ଜରଡ଼ା ତାଲୁକାଟା ପୁରା ଆଉ ଗୁଣ୍ଡା ପଞ୍ଚାୟତ ଏଣ୍ଟାୟାର, ଜରଡ଼ାର ଅଧେ, ଅଧେ ନାହିଁ, 80% ଜରଡ଼ାର, ଗୁଣ୍ଡାର 100%, ଆଉ ତାହେଲେ ରାମପୁର ଜିପି ଏତିକି ସବୁ, ସାନ୍ତାପୁର ଜିପି। ଆମେ ଗୁଣ୍ଡୁରାରେ ଯାଇଥିଲେ, ସୁନାରେ ଯାଇଥିଲେ, ସୁବର୍ଣ୍ଣପୁରର, ନରସିଂହପୁରର, ଏମିତି ସବୁ ଯାଇଥିଲୁ। ବିପଜ୍ଜନକ ଅବସ୍ଥାରେ ସେ ପଥର ବାହାର କରାହେଲା। ପାଣି ଭିତରେ ବୁଡ଼ିକି 6 ଫୁଟ 7 ଫୁଟ ଭିତରୁ ପଥର ବାହାର କରିବାଟା 6ଟାରୁ ଆଗକୁ 10ଟା ଯାଏଁ ଲାଗିଲା ସେ କାମ। ପାଣି ଭିତରେ ପଶିକି ପଥରଟା ହଟେଇବାଟା ମୁସ୍କିଲ ନୁହଁ, ଆଉ ରିସ୍କ ନେଇକି ହେଲେ କହୁନାହାନ୍ତି ଆଜ୍ଞା। ସେ ଗେଟ୍ରୁ ଆସିବ, ସେ କୁଣ୍ଡକୁ ଆସିବ ପାଣି, କୁଣ୍ଡରୁ ଆସିଲା ପରେ କେନାଲକୁ ଯିବ ଆଉ।
ସକାଳ 6ଟାରୁ ଦିନ 10ଟା ଯାଏଁ ଚାଷୀମାନେ 6 ଫୁଟ ପାଣିରେ ବୁଡ଼ି ପଥର କାଢ଼ିବା ପରେ ଜମିକୁ ଯାଇଛି ପାଣି। ଜରଡ଼ା, ପାଞ୍ଚ ଆମ୍ବ, ନାରାୟଣପୁର ଏପରି 5 ଖଣ୍ଡ ଗାଁର ଜମିକୁ କ୍ଷୁଦ୍ର ଜଳସେଚନ ବିଭାଗର ଏହି ଟ୍ୟାଙ୍କ ଦେଇ ପାଣି ଯାଏ। ବିଭାଗର ଅବହେଳା ଯୋଗୁଁ ଚାଷୀ ବିପଦରେ ପଡ଼ିଯାଇଥିଲା। ଧାରା ଶ୍ରାବଣରେ ଯାହା ବର୍ଷା ହେଲା, ସେଥିରେ ଚାଷକୁ ନିଅଣ୍ଟ। ଭାଦ୍ରବରେ ବି ଆବଶ୍ୟକ ବର୍ଷା ହେବାର ନାଁ ଧରୁନି। ଏଥିରେ ଜଳସେଚନ ବିଭାଗର ଅବହେଳା ଚାଷୀଙ୍କୁ କ୍ଷୁବ୍ଧ କରିଛି। ତେବେ ନିଜ ଫସଲ ବଞ୍ଚାଇବାକୁ ଶେଷରେ ସେମାନେ ନିଜେ ଅଣ୍ଟା ଭିଡ଼ିଲେ ଆଉ ସଫଳ ବି ହେଲେ। ସେମାନେ ସାବାସୀ ପାଇଁ ଉପଯୁକ୍ତ। ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଜୋର ଚର୍ଚ୍ଚା। ବ୍ରହ୍ମପୁରରୁ ରବୀନ୍ଦ୍ର ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।